ମେଳାକୁ ଆସିବେ ଆଇଆଇଟି ବାବା। ଯେଉଁ ବାବା ପ୍ରୟାଗରାଜରେ ଭାଇରାଲ ହୋଇଥିଲେ, ସେଇ ବାବା ଆସିବେ ଭୁବନେଶ୍ୱର। ଆର୍ତ୍ତତ୍ରାଣ ବାବା କହିଲେ, ଆଇଆଇଟି ବାବା ଯଦି ଖଣ୍ଡଗିରି କୁମ୍ଭମେଳା ଆସିବେ, ବିରୋଧ କରିବେ ଅନ୍ୟ ବାବା। ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ଏହି ମେଳାରେ ଦେଶ ବିଦେଶର ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। ଏହି ମେଳାରେ ଜଣେ ଚର୍ଚ୍ଚିତ ସାଧୁ ହେଉଛନ୍ତି ଆଇଆଇଟି ବାବା, ଯିଏକି ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସେ ହେଉଛନ୍ତି ଅଭୟ ସିଂ। ସେ ଆଇଆଇଟି ବମ୍ବେରୁ ଆରୋସ୍ପେସ୍ ଇଞ୍ଜିନିୟରିଂ କରିଛନ୍ତି। ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ସେ ଏବେ ଆଧ୍ୟାତ୍ମିକତାରେ ଯୋଗ ଦେଇଛନ୍ତି। କଥା ଉଠୁଛି ଯେ ଅଭୟ ବାବା ଏବେ କୁଆଡ଼େ ଓଡ଼ିଶା ଆସିବେ ଆଉ ଖଣ୍ଡଗିରି କୁମ୍ଭମେଳାରେ ବସିବେ, ଭକ୍ତଙ୍କୁ ଆଶୀର୍ବାଦ କରିବେ, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ଓଡ଼ିଶାରୁ ଯାଇଥିବା କିଛି ଭକ୍ତ ତାଙ୍କୁ ଅନୁରୋଧ କରି କହିଛନ୍ତି, ବାବା ଆପଣ ଖଣ୍ଡଗିରି କୁମ୍ଭମେଳା ଆସନ୍ତୁ। ବାବା କୁଆଡ଼େ ହସିଦେଇ ହଁ କରିଥିଲେ। ତେବେ ଦେଖାଯାଉ, ଫେବୃଆରୀ 6ରୁ ଆରମ୍ଭ ହେବାକୁ ଯାଉଛି କୁମ୍ଭମେଳା। ରାତି ଦିନ ଚାଲିବ ଅଖଣ୍ଡ ପୂଜା ଆଉ ସାଧୁସନ୍ଥଙ୍କ ମନ୍ତ୍ର ପାଠ ଆଉ ବେଦ ଧ୍ୱନିରେ ପ୍ରକମ୍ପିତ ହେବ ସାରା ପରିବେଶ। ପ୍ରତିବର୍ଷ ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଖଣ୍ଡଗିରି ମେଳା ଆୟୋଜିତ ହୋଇଥାଏ। ଚଳିତ ବର୍ଷ ଖଣ୍ଡଗିରି ମେଳା ଆସନ୍ତା ଫେବୃଆରୀ 6 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସାଧୁସନ୍ଥଙ୍କର ଆଗମନ ହୋଇଥାଏ। ଖଣ୍ଡଗିରିରେ ଥିବା ବହୁ ପୁରାତନ ଗୁମ୍ଫାଗୁଡ଼ିକରେ ସାଧୁସନ୍ଥମାନେ ତପସ୍ୟା କରିଥାନ୍ତି। ତେବେ ଗତବର୍ଷ ମେଳା ଆସିଥିଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ। ତେବେ ଏ ବର୍ଷ ମଧ୍ୟ ସାଧୁସନ୍ଥଙ୍କ ସମାଗମ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ଆଉ ସେମାନଙ୍କ ସହ ଆଇଆଇଟି ବାବା ମଧ୍ୟ ଖଣ୍ଡଗିରି ଆସିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଇଆଇଟି ବାବା କ'ଣ ଅନ୍ୟ ସାଧୁସନ୍ଥଙ୍କ ସହ ଖଣ୍ଡଗିରି ଆସିବେ କି ନାହିଁ।